ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେବଳ ସୁସମୟର ବନ୍ଧୁମାନଙ୍କ ସହିତ ବ୍ୟବହାରରେ। ଯେଉଁମାନେ ତୁମର ଅବନତି ଅବସ୍ଥାରେ, ଆପଦ ବିପଦରେ ତୁମର ସାହାଯ୍ୟ କରିନାହାନ୍ତି, ଉପଚୟୀ ଅନୁଚର୍ଯ୍ୟାର ଧାର ହିଁ ଧାରେନି, ତୁମର ସଙ୍ଗ ଓ ସାହଚର୍ଯ୍ୟରେ ତୃପ୍ତ ହୋଇ କ୍ଳେଶ ସୁଖ ପ୍ରିୟତାର ସ୍ୱସ୍ତି ଆମନ୍ତ୍ରଣରେ ଅକ୍ଳାନ୍ତ ପରିଶ୍ରମ କରି ତୁମର ଉନ୍ନତିର ହୋତା ହୋଇ ଉଠିନାହାନ୍ତି ବା ତୁମକୁ ତ୍ୟାଗ କରି ହିଁ ଚାଲିଯାଇଛନ୍ତି, ବିରକ୍ତି ବା ଆତ୍ମସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରଲୋଭନରେ ତୁମ ପ୍ରତି ସେମାନଙ୍କର ଯେ କୌଣସି କର୍ତ୍ତବ୍ୟ ଅଛି, ଶୁଭ ସନ୍ଦିପୀ ପ୍ରାଣନ ଦୀପନା ନେଇ ସକ୍ରିୟ ଭାବେ ତାର କୌଣସି ଅଭିବ୍ୟକ୍ତି ହିଁ ଦେଖାଇ ନାହାନ୍ତି, ତୁମର କୌଣସି ଧାର ହିଁ ଧାରନ୍ତିନି, ନିଜର ସ୍ୱାର୍ଥ ଅନୁଚର୍ଯ୍ୟାର ବାହାନାରେ ତୁମଠାରୁ ବିଚ୍ଛିନ୍ନ ହୋଇ ଚାଲିଯାଇଛନ୍ତି, ଏ ପ୍ରକାର ଆତ୍ମୀୟ ବନ୍ଧୁବାନ୍ଧବ ଯେ କି ଥାଉନା କାହିଁକି, ସେମାନଙ୍କ ଉପରେ ନିର୍ଭର କରନା। କାରଣ ସୁସମୟେ ଅନେକେ ହିଁ ବନ୍ଧୁ ନିଶ୍ଚୟ ହୁଅନ୍ତି, ଅସମୟେ ହାୟ ହାୟ କେହି କାହାର ନୁହନ୍ତି। ଦଳର ସେମାନେ। ଅପୟାନୀ ସୌଜନ୍ୟରେ ସେମାନଙ୍କ ପ୍ରତି ଯେଭଳି ପାର ତା କରି ହିଁ ଯାଅ। ସେମାନେ କିନ୍ତୁ ପଟୁଆରୀ ବୁଦ୍ଧି ନେଇ ନିଜର ସ୍ୱାର୍ଥାନୁସନ୍ଧାନରେ ବ୍ୟାପୃତ ହୋଇ ଚାଲନ୍ତି। ଗଣନର୍ତ୍ତିର ବାହାନା ନେଇ ସେମାନେ ଯା କରିବାର ତା କରିଯାଆନ୍ତି। ସେମାନଙ୍କ ଉପରେ ଯଦି ନିର୍ଭର କର, ତୁମକୁ ବି ବେକାଇଦାରେ ପକାଇ ତାର ଇନ୍ଧନ କରି ନେଇ ଚାଲିବାକୁ ଲାଗିବେ। ଆଶା ପରିଶ୍ରାନ୍ତ ହୋଇଉଠିବ। ତେଣୁ ସେମାନଙ୍କ ପ୍ରତି ତୁମର ସାଧ୍ୟମତେ ସୌଜନ୍ୟ ଓ ଆପ୍ୟାୟନ ନେଇ ଯା ସମ୍ଭବ ଯଦି ପାର ତା କର, କିନ୍ତୁ ଫାନ୍ଦରେ ଗୋଡ଼ ଦେବାକୁ ଯାଅନା। ଅନେକ ହଇରାଣଠାରୁ ରକ୍ଷା ପାଇବ। ଅବଶ୍ୟ ତୁମ କାମରେ କୌଣସି ପ୍ରକାରେ କ୍ଷତିକର ନ ହୁଏ, ଯଥାସମ୍ଭବ ସେପରି ଭାବେ ସେମାନଙ୍କୁ ବ୍ୟବହାର କରିପାର। ଏହି ବିଷୟବସ୍ତୁଟି ସତ୍ ବିଧାୟନରୁ ଉଦ୍ଧୃତ। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଅନୁଯାୟୀ କିଭଳି ଭାବରେ ବନ୍ଧୁକୁ ବ୍ୟବହାର କରାଯାଏ, କେଉଁ ବନ୍ଧୁ ତୁମର ଭଲ ବନ୍ଧୁ ଆଉ କେଉଁ ବନ୍ଧୁ ତୁମର ଖରାପ ବନ୍ଧୁ, ଏଇଥିରୁ ହିଁ ଜାଣିହୁଏ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ଅନୁଯାୟୀ ଆମେମାନେ ଯଦି ଆମମାନଙ୍କ ବନ୍ଧୁକୁ ଠିକ୍ ଭାବରେ ଚିହ୍ନି ପାରିବା, ସେମାନଙ୍କ ଠାରୁ ମାପିକି ଚାଲିପାରିବା, ତାଙ୍କୁ ଆପଣେଇ ନେବା, ଯଦି ସେମାନେ ଭଲ ହୋଇଥାନ୍ତି, ଯଦି ସେମାନେ ଖରାପ ହୋଇଥାନ୍ତି ତାହେଲେ ସେମାନଙ୍କ ଠାରୁ ଦୂରେଇ ଯିବା। ଏହିପରି ଭାବରେ ଚାଲିଲେ କେବେ ବି ଆମେ ଠକାମିରେ ପଡ଼ିବା ନାହିଁ କି କୌଣସି ଦୁଃଖ କଷ୍ଟ ବିପଦ ଆମ ଜୀବନରେ ଆସିବ ନାହିଁ। ବନ୍ଧୁମାନଙ୍କ ଯୋଗୁଁ ଆମ ଜୀବନରେ ଯେଉଁ ବିପଦ ସମ୍ମୁଖୀନ ହୋଇଥାଉ, ସେଇଥିରୁ ବଞ୍ଚିତ ହେବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଏ ବାଣୀ ଗୁଡ଼ିକ ଆମମାନଙ୍କର ହୃଦୟସ୍ପର୍ଶୀ ଏବଂ ଆମର କର୍ମ ଦ୍ୱାରା ଉଦ୍ଭାସିତ ହେବା ନିହାତି ଦରକାର। ଆମେ କର୍ମରେ ଲଗେଇ ପାରିଲେ, ଶ୍ରୀ ଶ୍ରୀ ଠାକୁରଙ୍କୁ ମାନିପାରିଲେ, ତାଙ୍କର ଚରଣରେ ଆମର ଜୀବନର ପ୍ରାରମ୍ଭ ଇଷ୍ଟବୃତ୍ତି ଦ୍ୱାରା କରିଲେ ଆମ ଜୀବନର ଦୁଃଖ କଷ୍ଟ ବିପଦ ସବୁ ଦୂରେଇ ଯିବ। ତାଙ୍କରି ଆଶୀର୍ବାଦ ଦ୍ୱାରା, ତାଙ୍କରି ହିଁ ରାସ୍ତା ଦେଖାଇବା ଦ୍ୱାରା ଆମେ ଯଦି ସବୁଦିନ ସେହିପରି ଭାବରେ ମାନିବା ଏବଂ ଚଳିବା, କଷ୍ଟ ଆମ ଜୀବନକୁ ଛୁଇଁ ପାରିବ ନାହିଁ। ଜୟଗୁରୁ।